ଷ୍ଟେସନରେ ପହଞ୍ଚିଲା ପରେ ବ୍ଲଗ୍ କଲେ ଆପଣଙ୍କୁ କହିବି। ତ ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼ି ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆମେ ଯେହେତୁ କିଛି ଖାଇନୁ, ଆମକୁ ଭୋକ ବି ଲାଗିଲାଣି, ଖରା ବି ବହୁତ ଜୋରେ ହେଉଛି।
ହଳଦୀରାମ, ହଳଦୀରାମ, ଦେଖ ଦେଖ, ଟ୍ରେନ୍, ଟ୍ରେନ୍।
ଆରେ ଆରେ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ହଳଦୀରାମର ଟ୍ରେନ୍, ବହୁତ ସୁନ୍ଦର ହେଇଛି। ତ ଏବେ ଯାଇକି କିଛି ବ୍ରେକଫାଷ୍ଟ କରିଦେବୁ, because ଆମେ କିଛି କରିନୁ, ଯେହେତୁ ଆମ ଟ୍ରେନ୍ ବି ଲେଟ୍ ଅଛି। ହଁ।
ଏଠି ଖାଇବା।
ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ ବି ଅଛି, ଯେହେତୁ ମର୍ଣ୍ଣିଂ ଟାଇମ୍ଟା, ଏବେ ବ୍ରେକଫାଷ୍ଟ ସମସ୍ତଙ୍କର।
ତ ମୋର ଦୋସା ଆସିଗଲା। ମୋତେ ଟିକେ ଇଚ୍ଛା ଥିଲା ଦୋସା ଖାଇବା ପାଇଁ, ତ ଦୋସା ଆସିଗଲା। ତ ଅରୁଣଙ୍କର ବୋଧେ ଇଡଲି କିଛି ଥିବ ତାଙ୍କର, ତ ସେ ତାଙ୍କର ନେଇକି ଆସୁଛନ୍ତି। ଆଉ ମୁଁ ଏବେ ଖାଇବି, ମୋତେ ଭୋକ ବି ହେଲାଣି।
କ'ଣ ମିଶଉଛନ୍ତି? ମାନେ ମାନେ ଦେଇରେ ସୁଜି ମିଶଉଛନ୍ତି। କୁରକୁର କହୁନ ଟିକେ, କୁରକୁର ମୁଁ କରେନି ଏମିତି।
ଭଲ ନା ସେମିତି ତ?
ଭଲ କଣ?
ଗୋଟେ ଫେମସ୍, ଆପଣମାନେ ଜାଣିଥିବେ ସାଉଥରେ ଦୋସା।
ସ୍କାମ୍ ଗୁଡ଼ା।
ଇଡଲି ବରା। ତମେ ଇଡଲି ଆଣିଥିଲ?
ଖାଇଦେଲି ମୁଁ, ମୋ ସ୍ତ୍ରୀ ଖାଉଛି ଆଉ।
ଇଡଲି ନେଇକି ଆସିଲେ ଦୋସା ମୁଁ ଖାଇଲି, ତମେ ଚାଲ ଦୋସା ଖାଇବା। ଇଡଲି ନେଇ ଆସିଲ?
ଡେରି ବସିଲେ ହେଇଥାନ୍ତା।
ପୁରା ଖାଲି ଥିଲା।
ହଁ, ମାର।
ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଏବେ ଟ୍ରେନ୍ ଆସିବା ପାଇଁ ଟାଇମ୍ ଅଛି, ଫିର୍ ବି ଆମେ ଜଲ୍ଦି ପଳେଇ ଆସିଲୁ।
ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ତ ଯେହେତୁ ମୁଁ କହିଥିଲି ଆପଣଙ୍କୁ, ମୁଁ ଷ୍ଟେସନରେ ପହଞ୍ଚିଲେ କହିବି ଆମେ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ ମୈସୂର। ତ ଗୋଟେ ମୈସୂର ଟ୍ରିପ୍ ହେଇଯାଉଛି ଆମର, କାରଣ ଏଥରକ ଆମର ଅଫିସ୍ ଟିକେ ଲଙ୍ଗ୍ ୱିକେଣ୍ଡ ଥିଲା। ଶୁଭୁନଥିବ, ଟ୍ରେନ୍ ଆସୁଛି। ତ ଲଙ୍ଗ୍ ୱିକେଣ୍ଡ ଯେହେତୁ ଥିଲା, ତ ଭାବିଲୁ କି ଆମେ ଘରେ କାହିଁ ବସିବୁ, ତ କୁଆଡ଼େ ବାହାରକୁ ବୁଲି ଆସିବୁ। ତ ସେଥିପାଇଁ ଭାବିଲୁ ପାଖରେ କ'ଣ ଅଛି, ପାଖରେ ମୈସୂର ଅଛି, ତ ସେଥିପାଇଁ ମୈସୂର ଯିବୁ, ବୁଲାବୁଲି କରିବୁ। ତ ମୈସୂରରେ କ'ଣ କ'ଣ ହେଉଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆଉ ଆଗକୁ କ'ଣ ହେଉଛି ଆପଣ ଜାଣିପାରିବେ।
କୁହ, ତମକୁ କେମିତି ଲାଗୁଛି?
ଏକ୍ସାଇଟେଡ୍ ଲାଗୁଛି।
ଶୁଭୁନି।
ବୋଲେ ଏକ୍ସାଇଟେଡ୍ ଲାଗୁଛି, thankful to God.
ଆଉ thankful two?
Thankful to God.
ବାସ୍ ସେତିକି?
ଯାହା ପ୍ଲାନିଂ କରୁଛୁ ତାଙ୍କ ହିସାବରେ ନା।
ଟ୍ରେନ୍ ଏବେ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଜୁମ୍ କରିଦେଉଛି। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତରେ ଯାଉଛୁ, ତ ବହୁତ ଖୁସି ଲାଗୁଛି। ଆଉ ମୁଁ ଏକ୍ସପିରିଏନ୍ସ କରି ବନ୍ଦେ ଭାରତ କେମିତି, ବହୁତ ଦେଖୁଥିଲି, ବଟ୍ ଇଚ୍ଛା ବି ହେଉଥିଲା, ଆଣ୍ଡ ଏବେ ମୁଁ ଯାଉଛି ବନ୍ଦେ ଭାରତରେ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଟ୍ରେନ୍ରେ ପହଞ୍ଚି ଯାଇଛୁ।
ଏପଟେ ବସିଲେ ଭଲ ହେଇଥାନ୍ତା।
ବହୁତ ଗହଳି ଅଛି, ଯେହେତୁ ଏବେ ଲୋକମାନେ ଓହ୍ଲାଉଛନ୍ତି, ଲୋକ ବସୁଛନ୍ତି ଆଉ ଲଗେଜ୍ ପାଇଁ ବି।
ଫାଇନାଲି ଆମେ ଆସିକି ଟ୍ରେନ୍ରେ ବସିଗଲୁ। That two Vande ଭାରତରେ ଆମେ ଆସୁଛୁ, ଯେମିତି ମୁଁ କହୁଥିଲି। ଦେଖାଯାଉ ଏକ୍ସପିରିଏନ୍ସ କେମିତି ହେଉଛି। ସେଇଟା ମୁଁ ପହଞ୍ଚିଲା ପରେ କହିବି ଆପଣଙ୍କୁ। Stay tuned.
ତ ଆପଣମାନେ ଦେଖିପାରୁଥିବେ, ଆମର ଟ୍ରେନ୍ରେ ଖାଇବା ପଳେଇ ଆସିଛି। ଏଇଟା ଗୋଟେ ଆଲୁ ଭୁଜିଆ ପରିକା ଦେଇଛନ୍ତି। ଆଉ ଏଇଟା କ'ଣ ଭିତରେ ମୁଁ ଜାଣିନି, ଗରମ ତ ଅଛି, କ'ଣ ଦେଖିବା। ନା, ଏଇଟା ପିଆଜି ଟାଇପ୍ର କିଛି ଗୋଟେ ଅଛି। ଏଇଟା ପିଆଜି ଏଇଟା, ଆଣ୍ଡ ଏଇଟା କ'ଣ? ପିନଟ୍ ଚିକି ଚିକି ସସ୍। ଏଇଟା ଆସେ ତ ଖାଇବା ପାଇଁ ବାସ୍। ଏଇଟା ଆମର ଖାଇବା, ବଟ୍ ଆମକୁ ଲାଗୁନା ଆମେ ଆମକୁ
ମୋର ମନେ ନାହିଁ, ମୁଁ ମାନେ କୋଉଠି ପାଇଁ ଅଫ୍ କରିଛି ନା ନାହିଁ।
କିନ୍ତୁ ଆମକୁ ଦେଇଦେଇଛି। ଆମେ ସେବେଠୁ ଆଶା କରି କରି ମାନେ
ଏଇଟା କହୁନି।
କାହିଁକି?
ନା।
ଜାଣନ୍ତୁ ଲୋକମାନେ। ଆରେ, ଆମେ ଜାଣିନଥିଲେ ଏଇଟା ସେମାନେ ଦଉଛନ୍ତି।
ମୋର ମନେ ନାହିଁ କି ମୁଁ ଫେରିଲା ବେଳକୁ ମୁଁ ଅଫ୍ କରିଛି, ଅଫ୍ କରିଛି। ଗଲା ବେଳକୁ ମୋର ମନେ ନାହିଁ କି ମୁଁ କରିଛି ନା କରିନି। ରାତି ଅନିଦ୍ରା ହେଇକି ମୁଁ ଟିକେଟ୍ କରିଛି।
କିନ୍ତୁ ଆମକୁ ମିଳିଲା, କେମିତି ଲାଗୁଛି ତମକୁ?
ମତେ ନାହିଁ, ମୁଁ ତମକୁ ଦେଇଛି।
ସେ ଆସା ତ ସରିଗଲା ବା।
କେମିତି ଲାଗୁଛି?
ଏତେ ବି ଭଲ ନାହିଁ, ମତେ ଲାଗୁଛି ମାନେ
ଡ୍ରାଏ ଅଛି ଟିକେ, ବହୁତ ଡ୍ରାଏ ଅଛି।
ମାନେ ରଖିଦେଇଛନ୍ତି, ଏବେ ଗରମ କରିକି।
ମୋତେ ଲାଗୁଛି ସକାଳୁ ସକାଳୁ କରିକି ରଖିଥିବେ, ଏବେ ଖାଲି
ପୁରା ଦେଖ, ଡ୍ରାଏ ଡ୍ରାଏ ଅଛି।
ସକାଳୁ ସକାଳୁ କରିଥିବେ, ଏ ଖାଲି ଗରମ କରି ଦଉଛନ୍ତି।
ପୁରା ମାନେ ଶୁଖା ଶୁଖା ଲାଗୁଛି, ବହୁତ ଶୁଖା। ଆଉ ହେଲେ ବି ଖାଇଦେବା କଥା, ଯେହେତୁ ଟ୍ରେନ୍ରୁ ଆସୁଛୁ, ଗୋଟେ ଏକ୍ସପିରିଏନ୍ସ।
ନାଇଁ ମାମୁଁ, କଣା ଭଲ।
ଆମେ ଯେତେବେଳେ ଭାବୁଛୁ ଆମକୁ ମିଳିବନି, କାରଣ ଆମେ
ଆଟଲିଷ୍ଟ ଗୋଟେ ଜୁସ୍ ଗୋଟେ ଥିନେ ମାଜା ଗୋଟେ।
ଆଟଲିଷ୍ଟ ନହେଲେ ଏଇଟା ଚା ଟିକେ ଦେଇଥାନ୍ତେ।
ତମକୁ ତ ଚା।
ଛାଡ଼, କୁଛ ବି, ବଟ୍ ଏଇଟା ଡ୍ରାଏ ଅଛି।
ଦେଖେ ତ ଟିକେ ଜୁମ୍ କରି।
ଯାଉଛି। ଆପଣମାନେ ଦେଖିପାରୁଥିବେ, ଆକାଶ ପୁରା ବାଦଲ ପୁରା ଭରି ଭରି ହେଇକି ଅଛି। ତା ସହିତ ଯେଉଁ ନଡ଼ିଆ ଗଛ ପଳେଇଲା, ସେ ନଡ଼ିଆ ଗଛ କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଠି ମୁଁ ଚିକିସ୍ ଧରିକି ବସିଛି। ଆଉ ଇଏ ମୋର କ'ଣ ସେଇଟା ଥିଲା, ବରା। ଏଇ ବରା, ଡାଲି ବରା ସବୁ ଖାଇସାରିଲେଣି। କେମିତି ଲାଗୁଛି? ଏତେ ଆମେ କେତେ ସମୟ ହେଲା ବସିଲେଣି?
ଅଧଘଣ୍ଟା ହବ।
କେମିତି ଲାଗୁଛି? ମାନେ ଠିକ୍ ଠାକ୍ ଲାଗୁଛି ନା?
ଟ୍ରେନ୍ ହିସାବରେ ଠିକ୍ ଅଛି। ମାନେ ବାକି ଟ୍ରେନ୍ରୁ ଟିକେ ୟୁନିକ୍ ଅଛି, କ୍ଲିନ୍ ଅଛି।
ସେଇଟା ଏଇଟା କେବଳ ମାନେ କ'ଣ ଆମେ ଲଙ୍ଗ ଲଙ୍ଗ ଜର୍ଣ୍ଣି କରିପାରିବାନି ଏଥିରେ ଆମେ।
ଅଲସୋ କଷ୍ଟ।
ହଁ, କଷ୍ଟ, କିନ୍ତୁ ଆମେ ଲଙ୍ଗ ଜର୍ଣ୍ଣି କରିପାରିବାନି ନା। 2-3 ଘଣ୍ଟା ପାଇଁ ଠିକ୍ ଅଛି ଏ ଜର୍ଣ୍ଣି ମାନେ।
ଆମେ ଯଦି ଆସିଥାନ୍ତୁ ହାଇଦ୍ରାବାଦରୁ, ଏଥିରେ ଆସିଥାନ୍ତୁ 8 ଘଣ୍ଟା। ଫାଷ୍ଟ, ସବୁଠୁ ଫାଷ୍ଟ ଟ୍ରେନ୍, ଯେତେ ଟ୍ରେନ୍ ହଉ, ଯେତେ ବସ୍।
ଫାଷ୍ଟ ଥିଲା, ସେଥିପାଇଁ ଆମକୁ ଲେଟ୍ କଲା ନା ଆସିବାର।
ଏଇ ଟ୍ରେନ୍।
ହଁ ଯେ, ଏଇ ଟ୍ରେନ୍, କିନ୍ତୁ ଏବେ ବି ତ ଲେଟ୍ କଲା ନା ଘଣ୍ଟେଟା।
ବାହାରିଲା ଲେଟ୍ରେ ଇଣ୍ଡିଆନ୍ ରେଲୱେ।
ଆଉ ତାହେଲେ କହୁଛୁ ସବୁଠୁ ଫାଷ୍ଟ।
ଜର୍ଣ୍ଣି ଷ୍ଟାର୍ଟ ହବ, ଟୋଟାଲ୍ ଡ୍ୟୁରେସନ୍ ମୁଁ କହୁଛି।
ଆମର ବ୍ରେକଫାଷ୍ଟ ପରେ ଏଇଟା ପଳେଇ ଆସିଲା। ଏଇଟା ଚା ବୋଧେ। ତ ଏମାନେ ଦେଇ ଦେଇଛନ୍ତି ଗୋଟେ ଚା ପତି ଆଣ୍ଡ ଅମୁଲ କଫି ବୋଧେ, ଚା ନାହିଁ ତ କଫି, ସୁଗର। ଆମେ ଗରମ ପାଣି ଆଣିବୁ କୋଉଠୁ? ଆଚ୍ଛା, ଦଉଛନ୍ତି ଗରମ ପାଣି। ମାନେ ଗରମ ପାଣି ବି ଦଉଛନ୍ତି, ଆପଣମାନେ ଦେଖିପାରିବେ। ମୋର ବି ଟିକେ ଇଏ କରିଦିଅ। ଏଇଟା କଫି ନା ଚା ସମଥିଙ୍ଗ।
ପିଇବ?
ସେ ଗରମ ପାଣି ଥଣ୍ଡା ହେଇଯିବ ତମେ କଲା ଭିତରେ। ଆଗ ସିନା ଅମୁଲଟା ପକେଇ ଦେଇଥାନ୍ତ। ଚା ବି ଆସୁନି, କ'ଣ କରିବ କେଜାଣି?
ମୁଁ ଚା ପିଏନି ବୋଧେ।
ତ ଚା କରି ମାନେ ମୁଁ ବି ସେୟା କହିବି, ଯଦି ମୁଁ ବି କିଛି ଜିନିଷ ଖାଇନି, ବଟ୍ ମତେ ଆସେ କରିବା।
ତମେ ୟୁଟ୍ୟୁବ ଦେଖ।
ତମେ ତ ସେତିକି ବି କରିପାରୁନ।
Why I do?
ତ ଆମକୁ ଏବେ ଚା ମିଳିଗଲା। ଦେଖାଯାଉ ଆଗକୁ ଲଞ୍ଚରେ ଏମାନେ କ'ଣ ଦଉଛନ୍ତି।
ମୁଁ ଜାଣିନି ଲଞ୍ଚ ପାଇଁ ଅଫ୍ କରିଛି ନା ନାହିଁ, ମତେ କିଛି ମନେ ପଡୁନି।
ଆରେ ସେମିତି ସମସ୍ତଙ୍କୁ ଦଉଛନ୍ତି, ସେମିତି କିଛି ନାହିଁ କି ଆମେ ଅଫ୍ କରିଛେ କି କରିନେ। ମତେ ଲାଗୁଛି ସମସ୍ତଙ୍କୁ ଦଉଛନ୍ତି।
ପରେ ଆସିକି ବିଲ୍ ପରେ ଆସିକି ବିଲ୍ ଧରିବନି ତ।
ସେଟା ଭଲ।
ଚିନି କେତେ ଦରକାର?
ସବୁ ପକେଇବ, ସେତିକି ଚିନି ମତେ ପାଇବନି। ଆମକୁ ଚିନି ଧରିକି ଆସିଲେ ଭଲ ହେଇଥାନ୍ତା, ଆମେ ଏକ୍ସଟ୍ରା ଚିନି। ହଁ, ମତେ ସେତିକି ଚିନି ପାଏନି, ସେ ବହୁତ କମ୍ ହବ, କାରଣ ସେ ଦାନାଟା ବହୁତ ଇଏ ଥାଏ, ପତଲା ଥାଏ, ସେଥିପାଇଁ। କେତେ ବାଟ ଗଲା ଚା ବନେଇବା? ଦେଖିବା କେମିତି ବନଉଛ ଚା। ହାତଟା କଣ ମତେ ଦେଖାଯାଉନି। ହଁ, ତାକୁ ଏମିତି ଏମିତି କର, ଅପ୍ ଡାଉନ୍ କର। ତ ଚା ଆସିଗଲା ଆମର। ଚା ମୁଁ କିଛି ବୁଝିପାରୁନି, ମାନେ ଅମୁଲ ବୋଧେ ବହୁତ କମ୍ ପଡ଼ିଗଲା। ମୁଁ ତମ ଅମୁଲଟା ୟୁଜ୍ କରିଦେଉଛି।
ଆଉ ମୁଁ କଣ ପିଇବି?
ଖାଲି ପାଣି ପିଇଦିଅ। ଅମୁଲ ବହୁତ କମ୍ ପଡ଼ିଗଲା। ଆଉ ହଁ ଯେ, କିନ୍ତୁ ମୋତେ ଲାଗୁଛି ଅମୁଲ ବହୁତ କମ୍ ପଡ଼ିଗଲା ଆଉ ବହୁତ ପାଣିଚିଆ ଲାଗିବ ଚାଟା। ଫିର୍ ବି ମୋତେ ବହୁତ ଇଚ୍ଛା ହେଉଥିଲା ଚା ପିଇବା ପାଇଁ, ତ ଚା ଏନ୍ଜୟ କରିବା, ତା ସହିତ ଏତେ ବଢ଼ିଆ ଭ୍ୟୁ। ଏବେ ତ କିଛି ଭ୍ୟୁ ଭଲ ନାହିଁ, ବଟ୍ ଆଗରୁ ଭଲ ଥିଲା। ମାନେ ମୋତେ ବେଶୀ ଭଲ ଲାଗୁଛି ଆର ଯେଉଁ ଆଜି ଆକାଶଟା ଏତେ ସୁନ୍ଦର ଅଛି, କ୍ଲାଉଡ଼ି କ୍ଲାଉଡ଼ି ହେଇକି, ଆଉ ତା ସହିତ ମୋର ଚା। ତ ଚାଲ, ଆମେ ଏନ୍ଜୟ କରୁଛୁ।
ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରୁନି, କାରଣ ମୋତେ ଏଇ ଭ୍ୟୁ ଦେଖିକି ବହୁତ ସୁନ୍ଦର ଲାଗୁଛି। ମାନେ ନଡ଼ିଆ ଗଛ ଭ୍ୟୁ, ତାର ଆକାଶ ଏତେ ସୁନ୍ଦର ଲାଗୁଛି ମୋତେ, ମୁଁ କେମିତି କହିବି। ସେଥିପାଇଁ ମୁଁ ମାନେ କିଛି ଇଚ୍ଛା ହେଉନି କି ଏମିତି କିଛି ମାନେ ଏମିତି ସିନାରିଓ ଗୁଡ଼ା ମିସ୍ କରିବା ପାଇଁ ଆଉ କ୍ୟାପଚର୍ କରିବା ପାଇଁ। ତ ମୋତେ ଖୁସି ଲାଗୁଛି, ସେଥିପାଇଁ ମୁଁ କରିଦେଉଛି। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ଦେଖିକି।
ତ ପହଞ୍ଚିଗଲୁ ଷ୍ଟେସନରେ। କିନ୍ତୁ ଆମେ କୁଆଡ଼େ ଯିବୁ ଆମେ ଜାଣିନୁ। ଏବେ ଆମେ ଷ୍ଟେସନରୁ ବାହାରିବୁ, ସିଧା ହୋଟେଲ ଯିବୁ।
ଏଇଟା କ'ଣ ବ୍ୟାକ୍ ଗେଟ୍ ନା ପକ୍କା? ଏବେ ଆମେ ଡାଇରେକ୍ଟ ହୋଟେଲକୁ ଯିବୁ। ହୋଟେଲରେ ପହଞ୍ଚିଲା ପରେ ଲଞ୍ଚ କରିବୁ, ତାପରେ ପ୍ଲାନ୍ କ'ଣ ମୁଁ ବି ଜାଣିନି। ଦେଖିବା କ'ଣ ହେଉଛି। ସେମିତି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହେଉଛି।
ଏବେ ମୈସୂରରେ ପହଞ୍ଚିଗଲୁ। ତ କୁହ ଏବେ, ଏକ୍ସପିରିଏନ୍ସ କେମିତି ଥିଲା?
ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତରେ ବସିକି ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କୁ ଧନ୍ୟବାଦ, ଆମକୁ ସେଇ ଅପରଚ୍ୟୁନିଟି ଦେଲେ।
ତାପରେ?
Thank you two ଗଡ୍। ଆଗକୁ ଦେଖିବା।
ଖାଲି thank you two ଗଡ୍, ଆଉ କିଛି ନାହିଁ?
ଆଗକୁ ଦେଖିବା କି ଆମ ସବୁ ସଫର ଠିକ୍ ଠାକ୍ ହଉ, ସେଫ୍ ହଉ, ଚାନ୍ସ ମିଳୁ, ସବୁଆଡ଼େ ବୁଲି ପାରିବା କମ୍ ଟାଇମ୍ ଭିତରେ। ନେକ୍ସଟ ଟାଇମ୍ କେବେ ଆସିଲେ ଫ୍ୟାମିଲି ମେମ୍ବରକୁ ନେଇକି ଆସିବା, ଭଲ ଲାଗିବ। ଏକଲା ଭଲ ଲାଗିଲେ ଭଲ ଲାଗେନି ଏକଲା ବୁଲିବାକୁ।
ଆମେ ପହଞ୍ଚିଗଲୁ। ବହୁତ ଗରମ ଲାଗୁଛି ମୋତେ, ଖାଲି ହୋଟେଲ ଯାଇକି ଚେଞ୍ଜ କରିବା। ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ତ ରୁମ୍ ବି ବହୁତ ଆମକୁ ମୋତେ ପସନ୍ଦ ଆସିଲା ପର୍ସନାଲି। ବହୁତ ସ୍ପେସିୟସ୍ ଅଛି। ଏଇଟା ଆମ ବାଲକୋନି ବି ଅଛି, ଛୋଟ ବାଲକୋନିଟା, ବଟ୍ ୟେସ୍, ୱାଓ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଆଜି ଏତେ ଥର ବ୍ଲଗ୍ରେ କହିଲାଣି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ପୁରା କେତେ ସୁନ୍ଦର ଦେଖାଯାଉଛି କ୍ଲିନିକ୍, ଦେଖିପାରୁଥିବେ। ଏମିତି କିଛି ରୁମ୍ଟା ଆମର। ତ ଆଗକୁ ମୁଁ କ'ଣ କ'ଣ କରୁଛି, ଆପଣ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସନ୍ଧ୍ୟା ହେଇସାରିଛି। ତ ଆମେ ଏବେ ଯାଉଛୁ ମୈସୂର ପ୍ୟାଲେସ୍। ତାର ଆଜି ଲାଇଟ୍ ଶୋ ଥାଏ ସନ୍ଧ୍ୟାରେ, ତ ସେଇଟା ଦେଖିବା କେମିତି କ'ଣ ହେଉଛି। ତ ସେଇଟା ବହୁତ ଫେମସ୍ ଅଛି ଏଇଠି। ତ ଲାଇଟ୍ ଶୋଟା ଆମେ ଦେଖିବା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି। ଆମେ ଆସିକି ପହଞ୍ଚିଗଲୁ। ମୁଁ ତ ସେଇଟା ଦେଖେଇବି, କିନ୍ତୁ ଏଇଠି ମେଳା ଲାଗିଲା ଭଳିଆ ଲୋକ ଲାଗିଛନ୍ତି। ତ ଏଇଟା ହେଲା ପ୍ୟାଲେସ୍, ଏଇଟା ଏଣ୍ଟ୍ରାନ୍ସଟା, ଭିତରେ ଆହୁରି ଅଛି। ତ ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ପ୍ୟାଲେସ୍ର, ମୈସୂର ପ୍ୟାଲେସ୍ର। ବହୁତ ଲୋକ, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ମାନେ ଆମେ ଦିନରେ ତ ଆସିପାରିବା ନା? ଦିନରେ ଭିତରେ ତ ଯାଇପାରିବା ନା?
ଲାଇଟ୍ ଶୋ ଦେଖିବା ପାଇଁ ଆସିପାରିବ।
କିନ୍ତୁ ଯାହା ହଉ, ସନ୍ଧ୍ୟାରେ ଆମେ ପଳେଇ ଆସିଲେ।
ଆମର ସର୍ଟ।
ମାନେ ମୁଁ ଏଇଟା ପୁରା ଦେଖେଇଲେ ବି ସରିବନି, ମାନେ ଏତେ ବଡ଼ ଜାଗା, ଏତେ ସୁନ୍ଦର ଦେଖାଯାଉଛି, ସରିବନି। ଆମେ ଖାଲି ଚାଲି ଚାଲି ହିଁ ଯାଉଛୁ, ସରୁନି।
ଲାଇଟ୍ ବନ୍ଦ ହେଇଗଲା ପ୍ୟାଲେସ୍ରେ। ଯେହେତୁ ଏଇଟା 8ଟାରେ ବନ୍ଦ ହେବାର ଅଛି, ତ 8ଟାରେ ବନ୍ଦ ହେଲା। ତ ଏବେ ଆମେ ଘରକୁ ଯିବୁ। ପୁରା ଅନ୍ଧାର ହେଇଯାଇଛି।
ତ ମୁଁ ଏତିକି ଇୟରିଙ୍ଗସ୍ କିଛି ଆଣିଛି, ଏଇଟା ମୁଁ ଘରେ ଗଲେ ଦେଖେଇବି, I mean ରୁମ୍କୁ ଗଲେ ଦେଖେଇବି। ଏବେ ଆମେ ଫେରୁଛୁ, ପ୍ୟାଲେସ୍ ତ ବନ୍ଦ ହେଇସାରିଲାଣି। ଆଉ ଏଇଠି ଅରୁଣ ଠିଆ ହେଇଛନ୍ତି, ବୋଧେ ବୁକିଂ କରୁଛନ୍ତି ସେ। ଆଉ ରାତି ହେଲାଣି, ଆମେ ବାସ୍ ଭାବୁଛୁ କେଉଁଠି ଗୋଟେ ଡିନର୍ କରିକି ରୁମ୍କୁ ଫେରିଯିବୁ। ପୁଣି କାଲି ସକାଳେ ପୁଣି ଆଉଥରେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଏଇଠି ଦେଖନ୍ତୁ ଘୋଡ଼ା ଗାଡ଼ି, ଏଠି ଏତେ ଗଲାଣି, ବହୁତ ସୁନ୍ଦର ଲାଗୁଛି। ଭୋକ ବି ହେଲାଣି, ଏବେ ରୁମ୍କୁ ଫେରୁଛୁ। ଆମେ କ'ଣ ଖାଇକି ଯିବା ନା ସିଧା ରୁମ୍କୁ ଯାଉଛୁ? ସିଧା ଏବେ ରୁମ୍କୁ ଯିବୁ, ରୁମ୍ରେ ଯାଇକି କିଛି ଅର୍ଡ଼ର କରିକି ଖାଇବୁ।
ଗାଡ଼ି ମିଳିବା ପ୍ରୋବ୍ଲେମ୍ ହେଉଛି ତ।
ହଁ, ରାତିରେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ବୁକ୍ କରିବା ପାଇଁ। ମାନେ ଏମାନେ ସାଙ୍ଗେ ସାଙ୍ଗେ କ୍ୟାନସଲ୍ କରୁଛନ୍ତି, ବୁକ୍ କରୁଛନ୍ତି, ପୁଣି କ୍ୟାନସଲ୍ କରୁଛନ୍ତି। ବୋଧେ ଆମର 2ଟା କି 3ଟା ଅଟୋ ଏମିତି କ୍ୟାନସଲ୍ ହେଇକି ଆମକୁ, ଚାରିଟା, ହଁ, ଚାରିଟା ହେଇକି ଆମକୁ ଫାଇନାଲି ଆମକୁ ମିଳିଲା ଅଟୋ। ତ ଫାଇନାଲି ଆମେ ଘରକୁ ଯାଉଛୁ। ଟାୟାର୍ଡ଼ ବି ଲାଗୁଛି ପୁରା ନା କ'ଣ କୁହ, ତମକୁ କେମିତି ଲାଗୁଛି? ଟାୟାର୍ଡ଼ ଲାଗୁଛି?
ଆଜି ବେଶୀ ବୁଲି ହେଲାଣି। କାଲି may be tough day, but we'll cover everything in Mysore.
ଅନ୍ଧାର ହେଇଗଲା। ଓକେ, let's C, ରୁମ୍କୁ ଯାଏ।
ତ ଆମେ ଏବେ ରାତି ହେଲାଣି 9ଟା 10, 9:30 ହେଲାଣି, 10ଟା ବାଜିବ। ତ ଆମେ ରାତିରେ ଏବେ ବୁଲୁଛୁ। ବୁଲୁଛୁ ମାନେ I mean କିଛି ରେଷ୍ଟୁରାଣ୍ଟରେ ଆମେ ଖାଇଦେଇକି ଭାବିଲୁ ପଳେଇବୁ, ବେଟର୍ ହେବ ରୁମ୍ରେ ଖାଇବା, କାରଣ ଆସିଛୁ ଯେହେତୁ ରୁମ୍ରେ ତ ସେ ସେମ୍ ହେଇଯିବ ନା। ତ ବୁଲିବାକୁ ଆସିଛୁ ମାନେ ରେଷ୍ଟୁରାଣ୍ଟରେ ତ ଖାଇବୁ। ତ ଏବେ ଯାଉଛୁ, ମୁଁ ଚାଲି ପାରୁନି, ସେ ଆଗରେ ଚାଲି ଚାଲି ପଳଉଛନ୍ତି।
ତ ଏବେ ଥଣ୍ଡା ବି ଲାଗିଲାଣି ଧୀରେ ଧୀରେ, ରାତି ବଢ଼ୁଛି, ଥଣ୍ଡା ବି ଲାଗୁଛି। ପାଖାପାଖି ଯଦି କିଛି ଭଲ ରେଷ୍ଟୁରାଣ୍ଟ ଆମକୁ ମିଳିଯାଉଛି, ଆମେ ଖାଇଦେଇକି ରୁମ୍କୁ ଯିବୁ। ଟାୟାର୍ଡ଼ ଲାଗୁଛି, ମାନେ ସେତିକି ବୁଲାରେ ଆଜି ଏତେ ଟାୟାର୍ଡ଼ ଲାଗିଲାଣି।
ଆଉ କାଲି ଦିନ ସାରା ବୁଲିବୁ, ହାଲତ ପୁରା ଖରାପ ହେଇଯିବ। ତ ଦେଖିବା କ'ଣ ଆମେ ଖାଉଛେ। Let's see. ଆଜି ତ ଗୁରୁବାର ଅଛି, ଆଜି ଭେଜ୍ ଖାଇବୁ। ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିକି ଭିଡ଼ିଓ କରୁଛି। Stay tune.
କ'ଣ ଖାଇବ ତମେ?
ସବୁ ଖାଇବି। ଭେଜରେ କ'ଣ ଖାଇପାରିବି? ସେଟ୍ ଦୋସା ଖାଇବି, ମୁଁ ଜୁସ୍ ପିଇଦେବି।
କାହିଁକି, ଆଉ କିଛି ଖାଇବନି?
ଆଉ ମୋତେ ମୋ ଟାଇପ୍ ଲାଗୁନି। ସବୁଥିରେ ଫ୍ରାଇଡ୍ ରାଇସ୍ ତେଲ ଭର୍ତ୍ତି ହେଇଥିବ, ମୋର ଖାଇପାରିବି।
ସବୁଠି ଫ୍ରାଇଡ୍ ରାଇସ୍ ତେଲ ଭର୍ତ୍ତି ହେଇକି ନଥାଏ।
ଫ୍ରାଇଡ୍ ରାଇସ୍ ତେଲ।
ବୋଧେ ସେଇଟା ପୁରା ଇଏ କରିକି ତା ଭିତରେ ମସଲା ପୁରେଇ ଦେଉଥିବେ। ତ ରାତିରେ ଇଏ କହୁଛନ୍ତି ଦୋସା ଫୋସା ଖାଇବାକୁ। ମୋତେ ତ ବିଲକୁଲ ଇଚ୍ଛା ନାହିଁ, କାରଣ ମୁଁ ଦ୍ୱିପହରେ ଟିକେ ଭଲସେ ଖାଇନି ରାଇସ୍। ତ ମୁଁ ଭାବୁଛି ମୁଁ ରାଇସ୍ ଖାଇବି, ରାଇସ୍ ସହିତ ପନିର ୟା ମସରୁମ୍ କିଛି। ଦେଖାଯାଉ, ଭୋକ ତ ହେଲାଣି, ଟେଷ୍ଟ କେମିତି ହେଉଛି ଖାଇବା। ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟଟା, because ଆଜି ଯେହେତୁ ଗୁରୁବାର ଅଛି, ଆମେ କିଛି ଆଇଁଷ ବି ଖାଇପାରିବୁନି, ତ ସେଥିପାଇଁ ଏଇଠିକି ଆସିଛୁ। ଏଇଟା ଖାଇସାରିକି ଟିକେ ଟିକେ ପୁଣି ଏମିତି ରୋଡ଼ରେ ବୁଲାବୁଲି କରିକି ଘରକୁ ପଳେଇବୁ।
ପଳେଇ ଆସିଛି। ଏଇଟା ମସରୁମ୍ର କରି ଫ୍ରାଇଡ୍ ରାଇସ୍। ମୁଁ ଜାଣିନି କେମିତି ହେଇଥିବ। Let me test. ମୋତେ ରୂପ ଦେଖିକି ଜାଣିନି, ଫିର୍ ବି କେତେଟା ଜିନିଷ ଭଲ ଦେଖାଯାଏନି, ବଟ୍ ଖାଇଲା ବେଳକୁ ଭଲ ଟେଷ୍ଟ ଥାଏ।
उम्मीद पे दुनिया कायम।
ହଁ, let me try.
ଭଗବାନ ଠାକୁର।
ଏପଟେ ଆକ୍ଚୁଆଲି ଆମ ସେପଟେ ଏତେ, ଇଭେନ୍ ବାଙ୍ଗଲୋରରେ ବି ଟିକେ ଚଳିଲା ଭଳିଆ ପ୍ରାଇସ୍। ଏଠି ମେନୁ ଦେଖିଦେଲା ବେଳକୁ କ'ଣ ହେଇଯାଉଛି, ପ୍ରାଇସ୍ ଦେଖିଲା ବେଳକୁ ମୁଣ୍ଡ ଖରାପ।
ପନିର ଟେଷ୍ଟ କର।
ପନିର ନାହିଁ, ସେଟା ମସରୁମ୍।
ମସରୁମ୍ ଟେଷ୍ଟ କର।
ତ ଏଇଟା ମୁଁ ଟେଷ୍ଟ କରିବି, କାରଣ ତାଙ୍କ ପେଟ ପୁରିଲାନି ଦୋସାରେ, ସିଏ ଖାଇବେ। କ'ଣ ମଗେଇବ ତମେ? ପରଟା ଟେଷ୍ଟ କରିବି କହୁଛି।
ଯଦି ତରକାରୀ ଭଲ ଥିବ ମଗେଇବି, ନହେଲେ ଜୁସ୍ ପିଇଦେବି।
ମୁଁ ଟିକେ ଗରମ ଅଛି ନା, ସେଥିପାଇଁ ମୁଁ ଖାଇପାରୁନି।
Take your time.
ତମେ ଟିକେ ଚାଖ, ମୋତେ ତ ଠିକ୍ ଲାଗୁଛି।
ନା ନା ନା, भाई, ये होगा परोठा, वो लच्छा पराठा या फिर आटा पराठा।
ଚଳିଲା ଟାଇପ୍ର। ଏତେ ବି ଖାସ୍ ନାହିଁ, ଫିର୍ ବି ଖାଇଦେବା କଥା।
मतलब ठीक ଅଛି।
ଚଳିବ।
ओके, ये वाला परोठा टू पीस।
क्या करें?
ये भैया, ये है क्या?
ଏଇଟା ବେଶୀ କଷ୍ଟ ହେଉଛି କି ଏମାନେ ବହୁତ ପ୍ରାଇସ୍ ରଖୁଛନ୍ତି। ଆମେ ଏବେ ଖାଇବା ଏନ୍ଜୟ କରୁଛୁ, ଆପଣମାନେ ବି ଘରେ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ଏତେ ବଡ଼ ବ୍ଲଗ୍ ମୁଁ ବନେଇ ପାରିବିନି। ପୁଣି କାଲିଠୁ ଷ୍ଟାର୍ଟ କରିବି, ଆମେ କୁଆଡ଼େ ବୁଲିବାକୁ ଯାଉଛୁ, ସେଇଟା ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ସରି, ଡିଷ୍ଟର୍ବିଂ ଏଲିମେଣ୍ଟ। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। Stay tuned, bye bye, good night.